ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ବିଚ୍ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା।
ଆଉ ସୋନିଆ ଏଠି ବାହାରି ସାରିଲେଣି। ଆରୁଷି ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି ଯିବ ବୋଲି। ଠାକୁରଙ୍କ ଦର୍ଶନ ବହୁତ ଦିନ ପରେ ହେବ, କାରଣ ଆମର ସବୁ ଏମିତି ତ ମୂର୍ତ୍ତିକା ଲାଗିକି ରହିଥିଲା ମାସଟା ଯାକ। ଆଉ ବହୁତ ଦିନ ପରେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ହଁ।
ଆଉ କେଉଁ ଦିନ ଖ୍ରୀଷ୍ଟିଆନ ଟେମ୍ପଲ ଯିବା?
ଖ୍ରୀଷ୍ଟାନ ଟେମ୍ପଲ ଗୋଟେ ଦିନ ଯିବା। ହଁ, ଯିବା। ଦେଖିବା, ସାର୍ ଆସିଯିବେ ଆର ସପ୍ତାହରେ ଯିବା।
କେତେ ଦିନ ଆମେ ଯାଇନୁ।
ଏ ସନ୍ଧ୍ୟା ହେଇ ଆସିଲାଣି ନା। ଯିବା, ଲାଇଟ୍ଟା ଦେଇଦିଅ ବାହାର ପଟ। ସବୁ ଯିବା। ଯିବା ତାହେଲେ। ଆଁ କବାଟଟା ଦେଇ ସାରିଲଣି ତ? ଚାଲ, ଆଉ ଡେରି କରିବାନି। ଯିବ ରେଡ଼ି ପୁରା। ଆଁ ମାନେ ଏଇଟା ହେଉଛି ନୋଭା ହୋଟେଲଟା ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ଏଇଟା ତାଜ ହୋଟେଲଟା। ଆଉ ଆଗକୁ ଆମର ବିଚ୍ଟା ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ ମୋ ପଛରେ ଆସୁଛନ୍ତି ସୋନିଆ ଆଉ ଆରୁଷି ଆସୁଛନ୍ତି ମୋ ପଛରେ। ଆମେ ବର୍ତ୍ତମାନ ମନ୍ଦିର ଯିବୁ। ଆଉ ଦେଖନ୍ତୁ, ଆଜି ବର୍ଷା ନାହିଁ, ପୁରା ପାଗ ପୁରା ଖାଲି। ଆଉ କଣ୍ଟିନ୍ୟୁ ଏଠି ବର୍ଷା ଥିଲା, ଯାହା ହଉ ଟିକେ ବର୍ଷା ଛାଡ଼ି ଯାଇଛି। ଆସ, ପଳେଇ ଆସ, ଏଇ ବାଟେ ଆସ, ଆସ ଆସ, ପଳେଇ ଆସ, ଏବାଟେ ଦେଖିକି ଆସ। ଟ୍ରାଫିକଟା ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ଆଉ ଏଠି ଆରୁଷି ସୋନିଆ ଛିଡ଼ା ହେଇଛନ୍ତି। ଦେଖ, ଆରୁଷି ଏଠି ଅଛି, ସୋନିଆ ଅଛି, ଗାଡ଼ି ବସି ବସୁଛି। ସେଇ ଗାଡ଼ିଟା ପଳେଇ ଯାଉ, ତାପରେ ଯିବା ହେଲା। ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ଦେଖନ୍ତୁ, ମନ୍ଦିରରେ ଫ୍ରଣ୍ଟରେ ବିଚ୍ଟା ଅଛି। ଏଇଟା ମା କାଳୀଙ୍କ ମନ୍ଦିର। ଆଉ ପାଖକୁ ଲାଗିଛି ଏକ୍ଜିବିସନ୍। ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ଆର୍ କେ ବିଚ୍ର ମା କାଳୀଙ୍କ ମନ୍ଦିର। ଏଠି ଶନିବାର ଟିକେ ବହୁତ ଭିଡ଼ ରୁହେ ମନ୍ଦିରରେ। ଆଉ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିଲାଗି ମୁଁ ଏଇଠି କ୍ୟାମେରାଟାକୁ ଷ୍ଟପ୍ କରିବି ବର୍ତ୍ତମାନ। ଦେଖିଦିଅନ୍ତୁ ମନ୍ଦିର। ସାଙ୍ଗମାନେ, ଆମର ଦର୍ଶନ ସରିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଛୁ, ମନ୍ଦିର ବାହାରକୁ। ଦେଖନ୍ତୁ ଆରୁଷି।
ఒక ఫోటో
ହଁ, ହଉ।
ఓకే.
ଯୋଉ ମୁଣ୍ଡିଆ ମାରିଦେଇ ପଳେଇବା, ମୁଣ୍ଡିଆ ମାରିଦେଇକି ଆସ। ମୁଣ୍ଡିଆ ମାରିତା। ହଁ, ଚାଲ ଯିବା। ଓକେ, ବାଇ କହିଦେ, ବାଇ କହିଦେ। ହଂସେ କରିଦେ। ହଁ, ବାଏ ବାଇ କରିଦେ। ଆସ। ହଁ, ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଯାଇଛି। ଆମେ ବର୍ତ୍ତମାନ ବାହାରିଛୁ, ପାର୍କ ଟିକେ ଯିବୁ। ଝିଅ କହୁଛି ପାର୍କରେ ଟିକେ ଖେଳିବ ବୋଲି। ଆଉ ବହୁତ ଦିନ ପରେ ଆମେ ଆସିଛୁ ବି ବିଚ୍ ଆଡ଼େ ବୁଲିବା ପାଇଁ। ସୋନିଆ ବି ଆସିଛି, ଆରୁଷି ବହୁତ ଏକ୍ସାଇଟେଡ଼ ଅଛି। ବର୍ତ୍ତମାନ ଆଜି ବହୁତ ଭିଡ଼ ଅଛି, ସଟରଡେ ହେଇଛି। ଦେଖନ୍ତୁ, ପ୍ରବଳ ଭିଡ଼ ଆଜି। ଆଗରେ ବସ୍ ଷ୍ଟପ୍ଟା ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ବହୁତ ପ୍ରକାର ଶଙ୍ଖର ସବୁ ଜିନିଷ ମିଳିବ। ଶଙ୍ଖ ମିଳିବ, ଶାମୁକା ମିଳିବ, ଏଇଠି ସବୁ ମିଳିବ। ଦେଖନ୍ତୁ, ଏଇ ଜାଗାଟାରେ ଆମର ସେଠି ଯେମିତି ପୁରୀ କୋଣାର୍କ ଯେମିତି ମିଳେ, ଏଠି ଶଙ୍ଖ ସେମିତି ମିଳେ, କିନ୍ତୁ ଏଠି ଟିକେ ଅଧିକା ରେଟ୍, ଶଙ୍ଖ ରେଟ୍। ଆଉ ଏମିତି ଏଠି ବାଟରେ ସବୁ ଖାଇବା ଦୋକାନ ସବୁ ଥାଏ। ଏଠି ସବୁ ମାଛ ଉପରେ ବେଶୀ ଫ୍ରାଏ, ମାଛ ଫ୍ରାଏ ଏସବୁ ଜିନିଷ ବେଶୀ ମିଳିବ ଏଠି, କାରଣ ବିଚ୍ଟା ପାଖରେ ରହୁଛି ବୋଲି। ଚାଲନ୍ତୁ।
ନୋଭାଟେଲର ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି ବାହାରକୁ। ଖେଳ ଖେଳ, କିଛି ନାହିଁ, ଖେଳ। ଝିଅ, ଭଲ ଲାଗୁଛି? ପୁରା ଖୁସି ହେଇଯାଉଛି ନା? ଖେଳ ଦେ, ଆଉ ଟିକେ ଖେଳ ଦେ। ବହୁତ ଦିନ ପରେ ଖେଳୁଛି ଝିଅ। ଆଉ ଝିଅ କହୁଛି ଏଇଥିରେ ଖସିବ। ଆଁ, ହଉ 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 ହଉ, ଆମେ କହିବୁ। ଏ ଝିଅ ଚଢ଼ି ଯାଉଛି ନା? ଆସ ଆସ, କିଛି ନାହିଁ, ଆ। ଏଇ ସ୍ଲୋ ସ୍ଲୋ ଉସେ ଆସେ ଝିଅ, ଆସ। ହଁ, ଖସିଯା, ହଁ, ଖସିଯା, ହଁ ସୁନା ଝିଅ, ଖସିଯା, ଖସିଯା, ଛାଡ଼ିଦେ, ହାତ ଛାଡ଼ିଦେ, ଖସ, ହଁ ଖସ। ଆଉ ଥରେ ଦୌଡ଼ିଗଲାଣି। ଆସ୍ତେ ଆସ୍ତେ ଯା। ଆସେ ଝିଅ, ଆ ଝିଅ, ଖସ ଖସ ଖସ। ସେ ସାର୍ଟଟା ରଖନ୍ତେ, ଖସନ୍ତା। ସାର୍ଟ ପଛକୁ କରିଦେଇଛି, ସେ ଖସି ପାରୁନି। ଝୁବିଟା ଡର ବି ମାନେ ବଢ଼ିଆ ଲାଗୁଥିବ ଖେଳିବାକୁ। ବଢ଼ିଆ କିନା ଖେଳୁଛନ୍ତି ଦି ଜଣ। ଯୋଉ ଡର ବି ଲାଗୁନି ନା? ଆଉ ଆମର ବି ଘର ପାଖ, ଟିକେ ତଳୁ ଗଡ଼ି ପଇଲେ ଗଲା, ଏଇଠିକି ଆସିଯିବା ନା, ଆସି ଝିଅ ଖେଳିବ ନା। ତ ସେଠି ବସୁନ, ତମ ଏପଟେ ମୁଁ ବସିବି, ଖେଳିବା। ଆଁ, ଖେଳିବ? ଭାଙ୍ଗିଯିବ। ଆଁ, ଯାଉ, ଏଇଟା ଘର ପାଖରେ ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଲାଗିଛି ନା। ଆଉ ଥରେ ବୋଉ ବୁଲେଇ ଦବ ଟିକେ। ନୂଆର ସବୁ ଲାଗିଛି ନା, ପୁରା ନୂଆ ଲାଗିଛି। ବର୍ତ୍ତମାନ ବିଚ୍ରେ ଠାକୁର ଦର୍ଶନ ସାରି ବୁଲାବୁଲି କରି ବର୍ତ୍ତମାନ ଆମେ ଯାଉଛୁ। ଆରୁ ସେଇଠି ଅଛି, ଦେଖନ୍ତୁ, ଏଇଟା ଆଇନକ୍ସଟା। କେତେ ସୁନ୍ଦର ଦେଖନ୍ତୁ, ପାଣି ଗୁଡ଼ା ଉପରକୁ ଉଠୁଛି, ପଡ଼ୁଛି ଖାଲି ଏଠି। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଯେଉଁ ପଳେଇ ଆଉ ବାହାର କାହିଁ ଛିଡ଼ା ହେଲ, ପଳେଇ ଆସ। ଆଜି ବି ଟିକେ ଗରମ ଟିକେ ବେଶୀ ଜୋସ୍ରେ ହେଉନି କି ନା, ଝାଳ ବାହାରି ଯାଉଛି ପୁରା। ତାଠୁ ଆସିଗଲେ ନା, ସେଇ ଲାଗି ପୁରା ଝାଳରେ ବୁଡ଼ିଗଲେ ନା। ଏ ଯେଉଁ ପାହାଡ଼ଟା ଯେଉଁ ପରିଆ ହେଇଛି ନା, ଏତେ ବଡ଼ ଉଠାଣଟା ଉଠିଲା ବେଳକୁ ଝାଳ ବାହାରି ଯାଉଛି ପୁରା। ଆରୁଷି ସବୁ ନେଇକି ଆସିଲାଣି ମାଜା ଗୁରା ଗୋଟେ ଗୋଟେ ସମସ୍ତଙ୍କ ପାଇଁ ନେଇ ଆସିଲାଣି। ହଁ, ଥାଉ, ସେଇଠି ରଖିଦେ, ଟେବୁଲ୍ ଉପରେ ରଖିଦେ। ହଉ। ଏଇ ଶୋଷରେ ମାଜା ଗୋଟେ ଗୋଟେ ପିଇଦେବା। ହଁ। ଓହୋ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆମେ ଏଇଠି ଷ୍ଟପ୍ କରୁଛୁ, ଆଉ ଦେଖା ହେବା ଆର ବ୍ଲଗ୍ରେ। ବାଏ।